କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଶନିବାର ସଟ୍ଡାଉନ୍ ଜୋରଦାର ପ୍ରଭାବ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ, ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। ଲୋକଙ୍କ ପୂର୍ଣ୍ଣ ସହଯୋଗ ଓ ସମର୍ଥନ। ବନ୍ଦ ରହିଲା ବ୍ରହ୍ମପୁର ସହର, ଖୋଲିଲାନି ଦୋକାନ ବଜାର। ଯାତ୍ରୀ ନଥିବାରୁ ଗଡ଼ିଲାନି ସରକାରୀ ବସ୍। ରାସ୍ତାଘାଟ ଖାଁ ଖାଁ, ଅମାନିଆ ଗଣିଲେ ଜରିମନା। ବନ୍ଦ ହେବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲରେ ନାମଲେଖା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସବୁ ସ୍କୁଲରେ ଜୁଲାଇ 15 ତାରିଖ ଯାଏଁ ହେବ ଆଡମିସନ। ସଟ୍ଡାଉନ୍ ପାଇଁ 11 ଜିଲ୍ଲାରେ ହେଲାନି ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଆଜି ରେକର୍ଡ ପଜିଟିଭ, 14ଟି ଜିଲ୍ଲାରେ 173 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 150, ଲୋକାଲ 23। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2781, ସୁସ୍ଥ ହେଲେ 112। ଶୃଙ୍ଖଳିତ ଭାବେ ସ୍ନାନଯାତ୍ରା ପରେ ରଥଯାତ୍ରା ପାଇଁ ବଢ଼ିଲା ଆଶା। ସେବାୟତମାନେ କହିଲେ, କଟକଣା ମଧ୍ୟରେ କରାଯାଇପାରିବ ଘୋଷଯାତ୍ରା। ଘରେ ରହି ବି ଭକ୍ତ ପାଇପାରିବେ ପ୍ରଭୁଙ୍କ ଆଶିଷ। ଲକଡାଉନ ସମୟର ସଦୁପଯୋଗ, ନିଆରା ସାନିଟାଇଜର ମେସିନ୍ ନିର୍ମାଣ କରି ଚର୍ଚ୍ଚାରେ ପ୍ରଫେସର। ମେସିନ୍ ନ ଛୁଇଁ ବିଶୋଧନ ହେଉଛି ହାତ। ଖର୍ଚ୍ଚ କମ୍, ମୋବାଇଲ ପାୱାର ବ୍ୟାଙ୍କରେ ହେଉଛି କାର୍ଯ୍ୟକ୍ଷମ।